ଓମ୍ ଶାନ୍ତି। 6 ନଭେମ୍ବର ମୁରଲୀ। ବାବା କହୁଛନ୍ତି, मीठे बच्चे, बाबा की दृष्टि हद और बेहद से भी पार जाती है। तुम्हें भी हद बेहद से पार जाना है। ବାବାର ଦୃଷ୍ଟି କୋଉଠି ଅଛି? ହଦ ଭିତରେ ନାହିଁ, ଏ ଦୁନିଆ ଭିତରେ ନାହିଁ, କୋଉଠି ଅଛି? ବାବା କୋଉଠି ରହୁଛନ୍ତି? ପରମଧାମ ନିବାସୀ ଅଟନ୍ତି। ତେଣୁ ଆମର ବୁଦ୍ଧି, ଆମର ଦୃଷ୍ଟି ମଧ୍ୟ ହଦ ଆଉ ବେହଦର ଦୁନିଆ ଠାରୁ ଉର୍ଦ୍ଧ୍ୱ ପରମଧାମରେ ରହିବା ଦରକାର। ତ ସେଇଟା କେତେବେଳେ ହେଇପାରିବ? ବାବାଜୀ ସତ୍ୟଯୁଗକୁ ହଦ କହିଛନ୍ତି, କଳିଯୁଗକୁ ବେହଦ କହିଛନ୍ତି। ତ ଆମେ ଦୁରାଦେଶୀ କେମିତି ହେବା? ଏ ଦୁନିଆ ଠାରୁ ଉର୍ଦ୍ଧ୍ୱକୁ ବୁଦ୍ଧି କେମିତି ଯିବ? କ'ଣ କଲେ? କ'ଣ କଲେ ସେଠି ବୁଦ୍ଧି ଲଗେଇ ପାରିବା? ଯେତେ ନିଜକୁ ଆତ୍ମା ଭାବିବା, ସାମ୍ନାବାଲାକୁ ଆତ୍ମିକ ଦୃଷ୍ଟିରେ ଦେଖିବା। ଯଦି ଦେହ ହିଁ ନାହିଁ ତ ଦୃଷ୍ଟି କୋଉଠିକି ଯିବ? प्रश्न है, ऊंचते ऊंच ज्ञान रत्नों की धारणा किन बच्चों को अच्छी होती है? ବାବା ଜ୍ଞାନକୁ ରତ୍ନ ବୋଲି କହିଛନ୍ତି। ମାନେ ଏତେ ଉଚ୍ଚା ଜ୍ଞାନ ରତ୍ନର ଧାରଣା କେଉଁ ପିଲାମାନଙ୍କୁ ଭଲ ରୂପରେ ହେଇପାରିବ? ଧାରଣାର ଆଧାର କେଉଁଟା? ସୁପ୍ରଭା ଭଉଣୀ?
ଯେତେ ପବିତ୍ରତା ରହିବ, ବାବାଙ୍କ ପ୍ରତି ସ୍ନେହ ରହିବ ସେତେ ଭଲ।
ଆଉ ଅଲେଖ ଭାଇ?
ସବୁବେଳେ ପିଲାମାନେ ବାବାଙ୍କୁ ଖାଲି ୟାଦ କରୁଥିବ।
अच्छा उत्तर, जिनका बुद्धि योग एक बाप के साथ है, पवित्र बने हैं, उन्हें इन रत्नों की धारणा अच्छी होगी। ବାବା କହୁଛନ୍ତି, ଯେଉଁ ପିଲାମାନଙ୍କର ବୁଦ୍ଧି ଯୋଗ ଏକମାତ୍ର ବାବା ସହିତ ଥିବ ଆଉ ସେମାନେ ପବିତ୍ର ହେବେ, ସେଇମାନଙ୍କର ବୁଦ୍ଧିରେ ଏଇ ଜ୍ଞାନ ରତ୍ନ ଭଲ ରୂପରେ ଧାରଣା ହେଇପାରିବ। ହେଲେ କେଉଁ ବୁଦ୍ଧିରେ ହେଇପାରିବ? ପବିତ୍ର ବୁଦ୍ଧିରେ ଏଇ ଜ୍ଞାନ ରତ୍ନ ଠିକ ଭାବରେ ଧାରଣା ହେଇପାରିବ। इसे ज्ञान के लिए शुद्ध बर्तन चाहिए। ପାତ୍ର ମଧ୍ୟ ପୁରା ଶୁଦ୍ଧ ହେବା ଦରକାର, ପବିତ୍ର ହେବା ଦରକାର, ହେଲେ ଯାଇକି ଜ୍ଞାନ ରତ୍ନ ରହିପାରିବ। उल्टे सुलटे संकल्प भी बंद हो जाना चाहिए। ବାବା କହୁଛନ୍ତି, ଯଦି ବୁଦ୍ଧିରେ ଓଲଟା ସଂକଳ୍ପ ବିକଳ୍ପ ଚାଲୁଛି, ତେବେ ବି ଜ୍ଞାନ ବହିଯିବ, ବୁଦ୍ଧିରେ ଧାରଣା ହେବନି। ତେଣୁ ବାବା କହୁଛନ୍ତି, ଉଲ୍ଟା ସୁଲଟା ସଂକଳ୍ପ ଚଲେଇବା ବନ୍ଦ ହେଇଯିବା ଦରକାର। बाप के साथ योग लगाते लगाते बर्तन सोना बने, तब रत्न ठहर सके। ବାବା ସହିତ ଯଦି ନିରନ୍ତର ଯୋଗ ଲଗାଉଛନ୍ତି, ତେବେ ବୁଦ୍ଧି ରୂପୀ ବର୍ତ୍ତନ ସୁନା ସମାନ ପବିତ୍ର ହେବ, ତେବେ ବୁଦ୍ଧିରେ ଏଇ ଜ୍ଞାନ ରତ୍ନ ରହିପାରିବ। ଆଧାର କେଉଁଟା? ଧାରଣାର ଆଧାର କେଉଁଟା? ବାବାର ୟାଦ ଆଉ ପବିତ୍ରତା। ତ ବାବା କହୁଛନ୍ତି, ପବିତ୍ରତା କେତେବେଳେ ଆସିବ? ଯେତେବେଳେ ଉଲ୍ଟା ସୁଲଟା ସଂକଳ୍ପ ଚାଲିବା ବନ୍ଦ ହେବ। ତେଣୁ ଧ୍ୟାନ ଦେବା ଯେମିତି ଉଲ୍ଟା ସୁଲଟା ସଂକଳ୍ପ ନ ଆସୁ। ओम शांति। मीठे मीठे रूहानी बच्चों को रूहानी बाप बैठ।
रोज रोज समझाते हैं। ବାବା ପ୍ରତ୍ୟେକ ଦିନ ବୁଝାଉଛନ୍ତି, ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ये तो समझाया है बच्चों को ज्ञान, भक्ति और वैराग्य का यह सृष्टि चक्र बना हुआ है। ବାବା କ'ଣ ବୁଝେଇଛନ୍ତି ପିଲାମାନଙ୍କୁ? ଜ୍ଞାନ, ଭକ୍ତି ଆଉ ବୈରାଗ୍ୟର ସୃଷ୍ଟି ଚକ୍ର ରଚନା କରାଯାଇଛି। बुद्धि में यह ज्ञान रहना चाहिए। ହେଲେ ବୁଦ୍ଧିରେ ଚକ୍ର ଘୁରୁଛି। କୋଉ ଚକ୍ର? ଓଲଟା ଚକ୍ର ନାହିଁ, କୋଉ ଚକ୍ର? स्वदर्शन चक्र। तुम बच्चों को हद और बेहद से पार जाना है। ବାବାଜୀ ବାର ବାର କହିଛନ୍ତି, ଏଇ ହଦର ଦୁନିଆ ଭିତରେ ମନ ବୁଦ୍ଧିକୁ ଫସାଅନି, ଆଠାରୁ ଉର୍ଦ୍ଧ୍ୱକୁ ଯାଅ, ପରମ ଧାମରେ ବୁଦ୍ଧିକୁ ସ୍ଥିର କର। बाप तो हद और बेहद से पार है, उनका भी अर्थ समझाना चाहिए ना। रूहानी बाप बैठे समझाते। यह भी टॉपिक समझानी है कि ज्ञान, भक्ति, पीछे वैराग्य। ज्ञान को कहा जाता है दीन, जबकि नई दुनिया है, उसमें यह भक्ति अज्ञान है नहीं। ଜ୍ଞାନ ହେଉଛି ଦିନ, ନୂଆ ଦୁନିଆ, ଯେଉଁଠି ଭକ୍ତି ରୂପକ ଅଜ୍ଞାନ ଅନ୍ଧକାର ନଥିବ। वह है ही हद की दुनिया, क्योंकि वहाँ बहुत थोड़े होते हैं। ବାବା କହୁଛନ୍ତି ସତ୍ୟଯୁଗ ହେଉଛି ହଦର ଦୁନିଆ, ଯେଉଁଠି ଅଳ୍ପ ସଂଖ୍ୟକ ଆତ୍ମା ଥିବେ। फिर आहिस्ते आहिस्ते ବୃଦ୍ଧି होती है। ଧୀରେ ଧୀରେ ବୃଦ୍ଧି ହେଉଛି, ଉପରୁ ଆତ୍ମା ମାନେ ତଳକୁ ଓହ୍ଲାଉଛନ୍ତି। आधा समय बाद भक्ति शुरू होती है, वहाँ संन्यास धर्म होता ही नहीं। ଅଧା କଳ୍ପ ପର୍ଯ୍ୟନ୍ତ କୌଣସି ଧର୍ମ ନଥିବ, ସତ୍ୟଯୁଗ, ତ୍ରେତା ଯୁଗ। ବାବା କହୁଛନ୍ତି ସେଠି ସନ୍ନ୍ୟାସ ଧର୍ମ ବି ନଥିବ। ऊपर से आत्माएं आती जाती है, यहाँ वृद्धि होती रहती है। हद से शुरू होती है, बेहद में जाती है। ବାବା ଏଠି ହଦ କଥା କୋଉଟା କହିଲେ? ସତ୍ୟଯୁଗ। ସତ୍ୟଯୁଗର ଆରମ୍ଭ ହେଉଛି, ସୃଷ୍ଟି କେମିତି ବନିଯାଉଛି ବେହଦର। बाप की तो हद और बेहद से पार दृष्टि जाती है। जानते हैं हद में कितने थोड़े बच्चे होते, फिर रावण राज्य में कितनी वृद्धि हो जाती है। ସତ୍ୟଯୁଗରେ କେତେ କମ ସଂଖ୍ୟକ ଥିବେ, ରାବଣ ରାଜ୍ୟରେ କରୋଡ଼ କରୋଡ଼ ଆତ୍ମା ହେଇଗଲେଣି ନା ନାଇଁ? କିନ୍ତୁ ବାବାର ତ ଦୃଷ୍ଟି ଯାଉନି ନା କୋଉଥିରେ। ତ ବାବା ପିଲାମାନଙ୍କୁ ମଧ୍ୟ ସେଭଳିଆ ହେବା ପାଇଁ ଶିଖଉଛନ୍ତି ଯେ ନିଜର ଦୃଷ୍ଟି ବୁଦ୍ଧିକୁ ହଦ ବେହଦ ଠାରୁ ଉର୍ଦ୍ଧ୍ୱକୁ ପାର ନେଇଯାଅ। वहाँ संन्यास व वैराग्य आदि होता नहीं। सतयुग में कितनी छोटी दुनिया है। ବାବା ବୁଦ୍ଧିକୁ କୋଉଠି ନେବା ପାଇଁ କହିଲେ? ଯେମିତି ଯେମିତି ଶୁଣାଉଛନ୍ତି ସେମିତି ବୁଦ୍ଧିକୁ ଘୁରେଇବା। ସତ୍ୟଯୁଗକୁ ଗଲେ, ସତ୍ୟଯୁଗରେ ବହୁତ ଛୋଟ ଦୁନିଆ ଆଉ ସେଠି ବହୁତ କମ ଜନସଂଖ୍ୟା ଥିବେ। उसको उनको कहा जाता है हठ योग और हद का संन्यास। सबको जानना तो चाहिए ना। ସନ୍ନ୍ୟାସ ଧର୍ମ କ'ଣ ଶିଖଉଛେ? ସନ୍ନ୍ୟାସ ଧର୍ମ କ'ଣ କରୁଛନ୍ତି? ଘର ଦ୍ୱାର ସବୁ ଛାଡ଼ିକି, ଗୃହସ୍ଥକୁ ଛାଡ଼ିକି ଜଙ୍ଗଲକୁ ଯାଉଛନ୍ତି। କିନ୍ତୁ ବାବା କହୁଛନ୍ତି ସତ୍ୟଯୁଗରେ ସନ୍ନ୍ୟାସ ଧର୍ମ ନଥିବ। बाद में द्वापर से लेकर फिर और धर्म शुरू होता है।
उनको बाबा कहते सिर्फ घर बार छोड़ जंगल में जाते, द्वापर से भक्ति शुरू होती है। ସେମାନେ କେବଳ ଜଙ୍ଗଲକୁ ଯାଉଛନ୍ତି ଗୃହସ୍ଥକୁ ଛାଡ଼ିକି। କିନ୍ତୁ ବାବା ଆମକୁ ସେମିତି ଶିଖେଇଛନ୍ତି କି? କ'ଣ କହୁଛନ୍ତି ବାବା? ଜଙ୍ଗଲକୁ ଯିବାର ନାହିଁ, ଗୃହସ୍ଥକୁ ଛାଡ଼ିବାର ନାହିଁ। ଗୃହସ୍ଥ ଭିତରେ ରହିକି ବୁଦ୍ଧିରୁ ସନ୍ନ୍ୟାସ କର, ବିକାରକୁ ଛାଡ଼, ବାକି ଘର ଦ୍ୱାର ଛାଡ଼ିବା ଶିଖଉନାହାନ୍ତି। भक्ति माना अज्ञान और दुख, यह अच्छी रीति समझाना होता है। फिर दुख और सुख से पार जाना है। ପରମଧାମ ଘରେ ଯେଉଁଠିକି ସୁଖ ଦୁଃଖର ଫିଲିଂ ନାହିଁ, ମାନ ଅପମାନର ଫିଲିଂ ନାହିଁ। ତେଣୁ ବାବା କହୁଛନ୍ତି ଏଇ ଦୁଃଖ ସୁଖର ଦୁନିଆ ଠାରୁ ବୁଦ୍ଧିକୁ ପୁରା ଉପରକୁ ନିଅ, ଉର୍ଦ୍ଧ୍ୱକୁ ଯାଅ, କାହିଁକି ଆମକୁ ସେଠିକି ଯିବାର ଅଛି। ତେଣୁ ବାର ବାର ଅଭ୍ୟାସ କର ଯେ ମୋତେ କେଉଁଠି ଯିବାର ଅଛି, ଏ ଦୁନିଆ ଠାରୁ ପାରକୁ ଯିବାର ଅଛି। हद बेहद से पार मनुष्य जांच करते हैं ना, कहाँ तक समुद्र है, आसमान है। ସବୁ ଯାଞ୍ଚ କରୁଛନ୍ତି ନା, କେଉଁ ପର୍ଯ୍ୟନ୍ତ ସମୁଦ୍ର ଅଛି, ଆକାଶ ଅଛି। बहुत कोशिश करते हैं परंतु अंत पा नहीं सकते। ବହୁତ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ କେଉଁ ପର୍ଯ୍ୟନ୍ତ ତାର ଶେଷ ଅଛି, କିନ୍ତୁ କେହି ବି ତାର ଅନ୍ତକୁ ପାଇପାରୁନାହାନ୍ତି। बहुत दूर तक जाते परंतु बेहद में जा नहीं सकते। ସୂର୍ଯ୍ୟ ଚନ୍ଦ୍ର ତାରାଗଣ ପର୍ଯ୍ୟନ୍ତ ହିଁ ଯାଉଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ଆର ଉପରେ ଆଉ କ'ଣ ଅଛି, ତାର ପାରକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ କିଏ ଯାଇପାରିବେ କି? ସୂର୍ଯ୍ୟ ଚନ୍ଦ୍ର ଠାରୁ ପାର ସୂକ୍ଷ୍ମବତନକୁ ଯାଇପାରିବେ କି? ବ୍ରହ୍ମଲୋକକୁ ଯାଇପାରିବେ କି? କିନ୍ତୁ ଆମେ ଚାହିଁଲେ ଗୋଟେ ସେକେଣ୍ଡରେ ଯାଇପାରିବା। ଯାଉଛନ୍ତି? एरोप्लेन में जाते हैं, उसमें भी इतना तेल चाहिए ना, जो फिर वापस भी लौट सके। बहुत दूर तक जाते। बाबा कहते तुम तो हद बेहद से पार जाते हो। अभी तुम समझ सकते हो, पहले नई दुनिया में हद बहुत थोड़े मनुष्य होते, उनको सतयुग कहा जाता। तुम बच्चों को रचना के आदि मध्य अंत की नॉलेज होनी चाहिए ना। यह नॉलेज और कोई में है नहीं। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ କେବଳ ପିଲାମାନଙ୍କ ଭିତରେ ହିଁ ଅଛି, ଆଉ କାହା ପାଖରେ ଅଛି କି? ଶୁଣୁଛନ୍ତି ସମସ୍ତେ? तुमको समझाने वाला कौन है? ଆମକୁ ବୁଝାଇବା ବାଲା କିଏ? କେବଳ ବାବା। ଶାନ୍ତି ଭଉଣୀ, ବୁଝାଇବା ବାଲା କିଏ? बेहद का बाप है, जो बाप हद और बेहद से पार है। ଯିଏ ହଦ ଆଉ ବେହଦ ଠାରୁ ଉର୍ଦ୍ଧ୍ୱରେ ଅଛନ୍ତି, ସିଏ ଆମକୁ ବୁଝାଉଛନ୍ତି। और कोई समझा ना सके। तुमको रचना के आदि मध्य अंत का राज समझाते, फिर कहते हैं इसी से पार जाओ। ବାବା ଆମକୁ ସାରା ଜ୍ଞାନ ବୁଝେଇ ଦେଲେ, ରଚନାର ଆଦି ମଧ୍ୟ ଅନ୍ତରକୁ ବୁଝେଇ ଦେଲେ। ତାପରେ କ'ଣ କହୁଛନ୍ତି ବାବା? ଆଠୁ ଉର୍ଦ୍ଧ୍ୱକୁ ଯାଅ। वहाँ तो कुछ भी रहता नहीं। ପରମ ଧାମରେ କିଛି ଅଛି? ଅଛି ଉପରେ କିଛି? कितना भी दूर जाते हैं आसमान ही आसमान है। इनको कहा जाता है हद बेहद से पार। कोई अंत नहीं पा सकते, कहेंगे बेअंत। କିଏ ଯଦି ତାର ଅନ୍ତ ପାଇପାରିବେନି, କ'ଣ କହିବେ? ବେଅନ୍ତ ଅଟେ। परंतु अंत का अर्थ समझना चाहिए। अभी तुमको बाप समझ देते। बाप कहते मैं हद को भी जानता हूँ, बेहद को भी जानता हूँ।
फलाने फलाने धर्म फलाने फलाने समय स्थापन हुए। ଅମୁକ ଧର୍ମ ଅମୁକ ସମୟରେ ସ୍ଥାପନା ହେଉଛି। दृष्टि जाती है सतयुग की हद तरफ, फिर कलयुग की बेहद तरफ। ଦୃଷ୍ଟି କୁଆଡ଼େ ଯାଉଛି? ସତ୍ୟଯୁଗର ହଦ ଆଡ଼କୁ। ଆଉ କୋଉଠିକି ଯାଉଛି? କଳିଯୁଗର ବେହଦ ଆଡ଼କୁ। फिर हम पार चले जाएंगे जहाँ कुछ नहीं। ଏଠି ତ ସବୁ ଦେଖାଯାଉଛି ନା। ବାବା କହୁଛନ୍ତି ଏମିତି ଜାଗାକୁ ଆମେ ଯିବା ଯୋଉଠି କିଛି ବି ନାହିଁ, ନା ସୁଖ ଦୁଃଖର ଫିଲିଙ୍ଗ ଅଛି, ନା କିଛି ହଲଚଲ ଅଛି, କିଛି ବି ନାହିଁ। କୋଉଠି ଯିବା? ହଦ ବେହଦ ଠାରୁ ଉର୍ଦ୍ଧ୍ୱ ପରମ ଧାମକୁ ଯିବାର ଅଛି। सूर्य चांद के भी ऊपर हम जाते, जहाँ हमारा शांति धाम स्वीट होम है। ସୂର୍ଯ୍ୟ ଚନ୍ଦ୍ର ଠାରୁ ମଧ୍ୟ ଆମେ ଉପରକୁ ଯାଉଛନ୍ତି। ଯିବା ପାଇଁ ସମୟ ଲାଗୁଛି କି? ସମୟ ଲାଗୁଛି? ଗୋଟେ ସେକେଣ୍ଡରେ ହେଇପାରୁଛି? ବାବା ଯାହାର ନାଁ ହେଉଛି ଶାନ୍ତିଧାମ, ମିଠା ଘର। यूं सतयुग भी स्वीट होम है। ସତ୍ୟଯୁଗକୁ ମଧ୍ୟ ମିଠା ଘର ବୋଲି କୁହାଯାଉଛି। वहाँ शांति भी है तो राज्य भाग्य सुख भी है, दोनों ही है। ଶାନ୍ତିଧାମରେ କେବଳ ଶାନ୍ତି, କିନ୍ତୁ ସତ୍ୟଯୁଗରେ ଶାନ୍ତି ବି ଥିବ, ରାଜ୍ୟ ଭାଗ୍ୟର ସୁଖ ବି ଥିବ। घर जाएंगे तो वहाँ सिर्फ शांति होगी। ଶାନ୍ତିଧାମରେ ସୁଖ ନଥିବ, କେବଳ ଶାନ୍ତି ଓରିଜିନାଲ। କିନ୍ତୁ ସତ୍ୟଯୁଗରେ ସୁଖ ଶାନ୍ତି ଉଭୟ ପ୍ରାପ୍ତି ହେବ। सुख का नाम नहीं लेंगे। କୋଉଠି? ଶାନ୍ତିଧାମରେ ସୁଖର ପ୍ରଶ୍ନ ଉଠିବନି। अभी तुम शांति भी स्थापन कर रहे हो और सुख शांति भी स्थापन कर रहे हो। वहाँ तो शांति भी है, सुख का राज्य भी है। मूल वतन में सुख की बात नहीं। ସୁଖଧାମରେ ସୁଖ ଶାନ୍ତି ଦୁଇଟା ଯାକ ଥିବ, କିନ୍ତୁ ମୂଳ ବତନରେ ସୁଖର ପ୍ରଶ୍ନ ହିଁ ଉଠୁନି। आधा कल्प तुम्हारा राज्य चलता है, फिर आधा कल्प के बाद रावण का राज्य आता है। अशांति है ही किससे? ଅଶାନ୍ତି କେମିତି ଆସିଲା? କୋଉ କାରଣରୁ ଅଶାନ୍ତି ହେଲେ? ପାଞ୍ଚ ବିକାର ସେ, ପାଞ୍ଚ ବିକାରର ପ୍ରବେଶତା ଯୋଗୁଁ ଅଶାନ୍ତି ସୃଷ୍ଟି ହେଲା। 25 बरस तुम राज्य करते हो, फिर 25 वर्ष बाद रावण राज्य होता है। उन्होंने क्या लिख दिया? କଳ୍ପଟା 5000 ବର୍ଷ, କିନ୍ତୁ ଶାସ୍ତ୍ରରେ କ'ଣ ଲେଖିଦେଲେ? लाखों वर्ष लिख दिया, एकदम जैसे बुद्ध बना दिया। ବାବା କହୁଛନ୍ତି एकदम बुद्ध बनेଇଦେଲେ। 5000 वर्ष के कल्प को लाखों वर्ष कह देना बुद्धपना कहेंगे ना। 5000 ବର୍ଷର କଳ୍ପକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିବା, ଆକୁ କ'ଣ କୁହାଯିବ? ବୁଦ୍ଧପନା, ନିର୍ବୋଧତା। जरा भी सभ्यता नहीं है। କୋଉଠି ସଭ୍ୟତା ସମ୍ପନ୍ନ ଥିଲେ, କିନ୍ତୁ ଏବେ ଟିକିଏ ବି ସଭ୍ୟତା ନାହିଁ। देवताओं में कितनी दैवी सभ्यता थी, वह अब असभ्यता हो पड़ी है। कुछ नहीं जानते, आसुरी गुण आ गए हैं। ପୁରା ଅସଭ୍ୟତା ଆସିଯାଇଛି, ଆସୁରୀ ଗୁଣ ଆସିଯାଇଛି, କିଛି ବି ବୁଝିପାରୁନାହାନ୍ତି। आगे तुम भी कुछ नहीं जानते थे। ବାବା କୃଷ୍ଣ ଆଗରୁ ଆମେ କିଛି ବି ଜାଣିନଥିଲେ। काम कटारी चलाए आदि मध्य अंत दुखी बना देते हैं, इसलिए उनको कहा ही जाता है रावण संप्रदाय। दिखाया है राम ने बंदर सेना ली, अब रामचंद्र त्रेता का, वहाँ फिर बंदर कहाँ से आए? କ'ଣ ଦେଖାହେଇଛି? ରାମଚନ୍ଦ୍ର ମାଙ୍କଡ଼ମାନଙ୍କର ସେନାର ସାହାଯ୍ୟ ନେଇଥିଲେ।
ବାବା କହୁଛନ୍ତି ବନ୍ଦରକୁ କ'ଣ ଦେଖାହେଇଛି? ବିକାର। ହେଲେ ତ୍ରେତା ଯୁଗରେ ବିକାର ଥିଲା କି? ହେଲେ ସେଠି ମାଙ୍କଡ଼ କୋଉଠୁ ଆସିବ? फिर कहते राम की सीता चुराई गई, ସେଠି ତ ଚୋରି ବି ହବନି। ऐसी बातें तो वहाँ होती ही नहीं। ନା ବିକାର ଥିବ ନା ସେଠି ଚୋରି ହବ। जीव जानवर आदि 84 लाख योनियां जितनी यहाँ हैं उतनी सतयुग त्रेता में थोड़ी होगी। ଜୀବଜନ୍ତୁ 84 ଲକ୍ଷ ଯେଉଁ ଯୋନି ଦେଖାହେଇଛି, ଏଇଠି ଯେତିକି ଅଛି ସତ୍ୟଯୁଗରେ ସେତିକି ରହିବେ କି? ସମସ୍ତେ ଶୁଣୁଛନ୍ତି ନା ଶୋଇପଡ଼ିଲେ? ବାବା କହୁଛନ୍ତି अभी तुम समझते हो सबसे बड़ा कौन है? ସବୁଠୁ ବଡ଼ କିଏ? सबसे बड़ा शिव बाबा है। ऊंचते ऊंच भगवान। श्लोक भी गाते हैं, ऊंचा तेरा नाम, ऊंचा तेरा काम, ऊंचा तेरा धाम। अब तुम्हारे सिवाय और कोई की बुद्धि में नहीं है। ସବୁଠୁ ଉଚ୍ଚା କିଏ ଆମ ବୁଦ୍ଧିରେ ହିଁ ଅଛି, ଆମ ଛଡ଼ା ଆଉ କାହା ବୁଦ୍ଧିରେ ବି ନାହିଁ, ଯେ ପୁରା ଭଗବାନଙ୍କର ସତ୍ୟ ପରିଚୟ। तुम्हारे में भी है, लेकिन नंबरवार है। बाप हद और बेहद का दोनों राज समझाते, उनसे पार कुछ भी है नहीं। ଆଉ ଉପରେ କିଛି ଅଛି କି? ବାବା କୁନ କିଛି भी नहीं। इनमें कुछ देखने में आता है क्या? जैसे यहाँ तुम आकाश तत्व में बैठे हो। ଆକାଶଟା କିଛି ଦେଖାଯାଉଛି? वह है तुम्हारे रहने का स्थान, जिसको ब्रह्मांड भी कहते हैं। रेडियो में कहते हैं आकाशवाणी। अब यह आकाश तो बेअंत है, अंत पा नहीं सकते, तो आकाशवाणी कहने से मनुष्य क्या समझेंगे? ରେଡ଼ିଓରେ ଆମେ ସମାଚାର ଶୁଣୁଛନ୍ତି ନା, ଆକାଶବାଣୀ। ଆକାଶବାଣୀ କହିଲେ କିଏ ବୁଝିପାରିବେ? ହେଲେ ଆକାଶବାଣୀ କ'ଣ? କ'ଣ ବୁଝେଇବା ସମସ୍ତଙ୍କୁ? बाबा कहते यह जो मुख है यह है पोलार, मुख से वाणी निकलती है। ଆକାଶବାଣୀର ଅର୍ଥ ବାବା ବୁଝାଉଛନ୍ତି, ମୁଖ ହେଉଛି ପୋଲାର, ଶୂନ୍ୟଟା, ତା ଭିତରେ ଯେଉଁ ଶବ୍ଦ ବାହାରୁଛି ସେଟା ହେଉଛି ଆକାଶବାଣୀ। ये तो कॉमन बात है। मुख से आवाज निकलना जिसको आकाशवाणी कहा जाता है। ମୁଖରୁ ଯେଉଁ ଶବ୍ଦ ବାହାରୁଛି ତାକୁ ଆକାଶବାଣୀ କୁହାଯାଉଛି। बाप को भी आकाश द्वारा वाणी चलानी पड़े। ଶିବ ବାବାକୁ ମଧ୍ୟ ଆକାଶ ଦ୍ୱାରା ବାଣୀ ଚଲେଇବାକୁ ପଡୁଛି। କୋଉ ଆକାଶ? ମୁଖ ଦ୍ୱାରା, ବ୍ରହ୍ମାଙ୍କର ମୁଖ ଦ୍ୱାରା ବାଣୀ ଚଲେଇବାକୁ ପଡୁଛି। बाबा कहते तुम बच्चों को अपना भी राज सारा बताया है, तुमको निश्चय होता है, हे बहुत सहज, जैसे हम आत्मा है वैसे बाप भी परमात्मा है। ऊंचते ऊंच आत्मा है ना, सबको अपना अपना पार्ट मिला हुआ है। ସବୁଠାରୁ ଉଚ୍ଚା ହେଉଛନ୍ତି ପରମାତ୍ମା, ସମସ୍ତଙ୍କୁ ନିଜ ନିଜର ପାର୍ଟ ମିଳିଛି। सबको अपना अपना पार्ट मिला हुआ है। सबसे ऊंचे ते ऊंच भगवान। फिर ମାତାମାନେ ସବୁ ଶୁଣୁଛନ୍ତି ନା ଆଖି ବନ୍ଦ? ବାବା କହୁଛନ୍ତି ସବୁଠାରୁ ଉଚ୍ଚା ହେଉଛନ୍ତି ଭଗବାନ, ତାପରେ କିଏ? ମାଳାକୁ ଆସନ୍ତୁ। ମାଳାରେ କାହାକୁ ଦେଖାହେଇଛି? बाबा कहते फिर प्रवृत्ति मार्ग का युगल मेरो, ब्रह्मा सरस्वती को।
फिर नंबरवार माला देखो कितनी थोड़ी है, 108 माला ଦେଖାହେଇଛି। फिर सृष्टि बढ़ते बढ़ते कितनी बड़ी हो जाती। ଧୀରେ ଧୀରେ ସୃଷ୍ଟି ବଢ଼ି ବଢ଼ି କେତେ ବଡ଼ ହେଇଗଲାଣି। कितने करोड़ दाना अर्थात आत्माओं की माला है। କୋଟି କୋଟି ସଂଖ୍ୟାରେ ଆତ୍ମାମାନଙ୍କର ମାଳା କୋଉଠି ଦେଖାଯାଇଛି? ପରମଧାମରେ ନିରାକାରୀ ବୃକ୍ଷ ଦେଖାଯାଇଛି। यह सब है पढ़ाई। बाप जो समझाते उनको अच्छी रीति बुद्धि में धारण करो। ବାବା ଯାହା ବୁଝାଉଛନ୍ତି ତାକୁ ଭଲ ରୂପରେ ଧାରଣା କର, ନହେଲେ ସବୁ ବହିଯିବ। ଧାରଣା କାର ହବ? ପବିତ୍ର ବୁଦ୍ଧି ଦ୍ୱାରା। ଯାହାର ଉଲ୍ଟା ସୁଲ୍ଟା ସଂକଳ୍ପ ଚାଲୁନି। झाड़ की डिटेल तो तुम सुनते रहते हो, बीज ऊपर में है। କଳ୍ପ ବୃକ୍ଷର ବିସ୍ତାର ତ ଆମେ ଶୁଣିଲେ ଯେ ବୃକ୍ଷଟା ତଳେ ଅଛି, ତାର ମଞ୍ଜି ଉପରେ ଅଛନ୍ତି। यह भेराइटी झाड़ है। କଳ୍ପ ବୃକ୍ଷ ଦେଖାଗଲା ସାମ୍ନାରେ, ବିଭିନ୍ନ ଧର୍ମର ବୃକ୍ଷ। इनकी आयु कितनी है? କଳ୍ପ ବୃକ୍ଷର ଆୟୁଷ କେତିକି? 5000 ବର୍ଷ। झाड़ वृद्धि को पाता रहता है तो सारा दिन बुद्धि में यही रहे। କେମିତି ଗଛଟା ଛୋଟ ରହୁଛି, ତାପରେ କେମିତି ବୃଦ୍ଧି ହେଉଛି, ବାବା କହୁଛନ୍ତି ସାରା ଦିନ ବୁଦ୍ଧିରେ ତାର ଚିନ୍ତନ ମନ୍ଥନ ଚାଲୁ। इस सृष्टि रूपी कल्प वृक्ष की आयु बिल्कुल एक्यूरेट है। 5000 वर्ष से एक सेकंड का भी फर्क नहीं हो सकता। କଳ୍ପ ବୃକ୍ଷର ଆୟୁଷ ବିଲକୁଲ ଏକ୍ୟୁରେଟ୍, ସଠିକ ରୂପରେ ଅଛି। ଗୋଟେ ସେକେଣ୍ଡ ମଧ୍ୟ ଏପଟ ସେପଟ ହେବନି, କମ୍ ବେଶୀ ହେବନି। तुम बच्चों की बुद्धि में अब कितनी नॉलेज है जो अच्छे मजबूत है। ଯେତେ ଜ୍ଞାନର ଧାରଣା ହେବ, ବୁଦ୍ଧି ଶୁଦ୍ଧ ହେବ, ସେତିକି ସ୍ଥିତି ମଜବୁତ ହେବ। मजबूत तब होंगे। ଆମର ସ୍ଥିତି ମଜବୁତ କେତେବେଳେ ହେବ? जब पवित्र हो। ଯେତେବେଳେ ବୁଦ୍ଧି ପବିତ୍ର ହେବ, ପବିତ୍ରତାର ଧାରଣା ଯେତେ ହେବ, ସେତିକି ମଜବୁତ ରହିବେ। इसी नॉलेज की धारणा करने के लिए सोने का बर्तन चाहिए। ଏଇ ଜ୍ଞାନକୁ ଧାରଣା କରିବା ପାଇଁ ଆମର ବୁଦ୍ଧି କୋଉ ପ୍ରକାର ହେବା ଦରକାର? ସୁନାର ପାତ୍ର, ଅର୍ଥ ଶୁଦ୍ଧ ବୁଦ୍ଧି ଦରକାର, ପବିତ୍ର ବୁଦ୍ଧି ଦରକାର। फिर ऐसा सहज हो जाएगा जैसे बाबा के लिए सहज है। फिर तुमको भी कहेंगे मास्टर नॉलेजफुल। फिर नंबरवार पुरुषार्थ अनुसार माला का दाना बन जाएंगे। ऐसी ऐसी बातें बाबा बगैर कोई समझा न सके। ଏମିତିକାର କଥା ବାବାଙ୍କ ବ୍ୟତୀତ କେହି ବି ବୁଝେଇ ପାରିବେନି। यह आत्मा भी समझा रही है। ଆଉ କିଏ ବୁଝାଉଛନ୍ତି ଆମକୁ? ଶିବ ବାବା ତ ବୁଝାଉଛନ୍ତି, ତା ସହିତ ବ୍ରହ୍ମା ବାବା ବି ବୁଝାଉଛନ୍ତି। बाप भी इसी तन द्वारा ही समझाते, न कि देवताओं के शरीर से। ଦେବତାମାନଙ୍କର ଶରୀର ପ୍ରବେଶ କରୁଛନ୍ତି ବାବା, ସାଧାରଣ ମଣିଷ ଶରୀର ପ୍ରବେଶ କରୁଛନ୍ତି। बाप एक ही बार आकर गुरु बनते हैं, फिर भी बाप को ही पाठ बजाना है। 5000 वर्ष बाद आकर पाठ बजाएंगे। बाप समझाते ऊंचे ते ऊंच मैं हूँ। फिर है मेरू, ସବୁଠୁ ଉଚ୍ଚା ହେଉଛନ୍ତି ଶିବ ବାବା। ତାପରେ କିଏ ଅଛନ୍ତି? ବ୍ରହ୍ମା ସରସ୍ୱତୀ, जो आदि में महाराजा महारानी है। ସେକେଣ୍ଡ ନମ୍ବର ଅଛନ୍ତି ଯେଉଁମାନେ କି ସୃଷ୍ଟିର ଆରମ୍ଭରେ ମହାରାଜା ମହାରାଣୀ ହେବେ। वह फिर जाकर अंत में क्या बनेंगे? आदि देव आदि देवी बनेंगे।
यह सारा ज्ञान तुम्हारी बुद्धि में है। ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଆମ ବୁଦ୍ଧିରେ ସାରା ଜ୍ଞାନ ଅଛି। तुम कहाँ भी समझाओ तो वंडर खाएंगे। ଏମିତି ଯୁକ୍ତିଯୁକ୍ତ ଜ୍ଞାନ ଯଦି ଶୁଣିବା ତେବେ ଆଶ୍ଚର୍ଯ୍ୟ ହେବେ, ଏ ଜ୍ଞାନ ତ ଆମେ କେବେଠୁ ଶୁଣିନଥିଲୁ, କେଉଁ ଶାସ୍ତ୍ରରେ ବି ନାହିଁ, କିଏ ବୁଝେଇ ନଥିଲେ। ଚକିତ ହେବେ ନା? ये तो ठीक बताते हैं। କ'ଣ କହିବେ ସବୁ? ଯଦି ବୁଝିଯିବେ କହିବେ ଠିକ କଥା କହୁଛନ୍ତି। ये सब बातें धारण करनी है, परंतु बच्चों को धारणा होती नहीं। ବାବା କହୁଛନ୍ତି ଧାରଣା ହେଲେ ତ କାହାକୁ ବୁଝେଇ ପାରିବା, କିନ୍ତୁ ଧାରଣା ହଉନି। କ'ଣ ପାଇଁ ଧାରଣା ହଉନି? କାରଣ କୋଉଟା?
Yeah.
ଦେହ ଅଭିମାନ। ଆଉ କ'ଣ କାରଣ ଅଛି? ବାବା କହୁଛନ୍ତି ବୁଦ୍ଧି ସଫା ନାହିଁ। ଯଦି ଏପଟ ସେପଟ ସଂକଳ୍ପ ଚଲଉଥିବେ, ବ୍ୟର୍ଥ ଚାଲୁଥିବ, ବିକଳ୍ପ ଚାଲୁଥିବ, ହେଲେ ଜ୍ଞାନ ବୁଦ୍ଧିରୁ ବହିଯିବ, ରହିବ କି? ଧାରଣା ହବନି। बाबा कहते एक तो याद की यात्रा चाहिए इसमें, जो फिर पवित्र बर्तन में रत्न ठहरे। ମୁସ୍କିଲ ହେଉଛି କ'ଣ ପାଇଁ? ବୁଦ୍ଧି ପବିତ୍ର ନାହିଁ, ଶୁଦ୍ଧ ନାହିଁ। ଯଦି ବୁଦ୍ଧି ରୂପୀ ପାତ୍ରକୁ ସୁବର୍ଣ୍ଣ ବନେଇବା, ପୁରା ସ୍ୱଚ୍ଛ ପବିତ୍ର ବନେଇବା, ତେବେ ଏଇ ଜ୍ଞାନ ରତ୍ନ ରହିପାରିବ। है बहुत सिंपल, कोई मुश्किलात नहीं है। ଧାରଣା କରିବା ବହୁତ ସହଜ, କିଛି ବି କଷ୍ଟ ନାହିଁ। बाबा तो जवाहरी था, बहुत अच्छा हीरा माणिक आदि आता था, तो चांदी की डिब्बे में कपूस आदि में अच्छी रीति रखते थे। ବାବା ଉଦାହରଣ ଦେଇକି ବୁଝାଉଛନ୍ତି, ଯେମିତି ବ୍ରହ୍ମା ବାବା ହୀରା ବ୍ୟବସାୟୀ ଥିଲେ। ଯଦି ହୀରା ମାଣିକ ସବୁ ଆସୁଥିଲା, କେଉଁ ପାତ୍ରରେ ରଖୁଥିଲେ? ରୂପାର ଡବାରେ, ଆହୁରି ତୁଳା ସହିତ ନା, ଯେମିତି ଟିକେ ବି ଖରାପ ନ ହଉ ନା, ନାଇଁ ତାକୁ କିଛି ବି ନ ଲାଗୁ, ରୂପାର ଡବାରେ ତୁଳା ଦେଇକି ରଖୁଥିଲେ ନା ନାଇଁ। ଭଲ ପାତ୍ରରେ ଶୋଭା ପାଇବ ନା ମୂଲ୍ୟବାନ ଜିନିଷ। ସେମିତି ବାବାର ଜ୍ଞାନ ରତ୍ନ ସ୍ଥୂଳ ହୀରା ଜବାହର ତ ବହୁତ ମୂଲ୍ୟବାନ ନା ନାଇଁ। ବାବା ଯେଉଁ ଆମକୁ ପ୍ରତ୍ୟେକ ଦିନ ଜ୍ଞାନ ଶୁଣାଉଛନ୍ତି, କେତେ ମୂଲ୍ୟବାନ ଅଟେ, ମୂଲ୍ୟାଙ୍କନ କରିପାରିବା? ଯଦି ହୀରାକୁ ରଖିବା ପାଇଁ, ମାଣିକକୁ ରଖିବା ପାଇଁ ହୀରାର ଡବା ଦରକାର, ହେଲେ ଏତେ ମୂଲ୍ୟବାନ ଜ୍ଞାନ ରତ୍ନ ରଖିବା ପାଇଁ ବୁଦ୍ଧି କେମିତି ଦରକାର? ସୁନା ହେବା ଦରକାର ନା ନାଇଁ? ହେଲେ ପାତ୍ରକୁ ବନେଇବା ସୁନା। यह भी ऐसे हैं, अच्छी चीज अच्छे बर्तन में शोभती है। ଭଲ ଜିନିଷ ଭଲ ପାତ୍ରରେ ହିଁ ଶୋଭା ପାଇବ। तुम्हारे कान सुनते हैं, उनमें धारणा होती है, पवित्र होगा, बुद्धि योग बाप से होगा तो धारणा अच्छी होगी। ଆମର ବୁଦ୍ଧି ରୂପୀ କାନ ଶୁଣୁଛି ନା, କିନ୍ତୁ ଧାରଣା କେତେବେଳେ ହବ? ଯଦି ଏକ ବାବା ସହିତ ଆମର ବୁଦ୍ଧି ଯୋଗ ରହିବ, ପବିତ୍ର ହେବେ, ତେବେ ଧାରଣା ଠିକ ରୂପରେ ହେଇପାରିବ। नहीं तो क्या होगा? ଯଦି ବୁଦ୍ଧିକୁ ଆମେ ପାବନ ବନେଇ ନାହାନ୍ତି, ବୁଦ୍ଧିକୁ ପବିତ୍ର ବନେଇଲେନି, ବୁଦ୍ଧି ଯୋଗ ବାବା ଠାରୁ ବାର ବାର କଟି ଯାଉଛି, ତେବେ ଜ୍ଞାନ ସବୁ ନିକଲ ଯାଏଗା, କିଛି ବି ବୁଦ୍ଧିରେ ରହିବନି, ସାରା ଜ୍ଞାନ ସବୁ ବହିକି ପଳେଇବ। आत्मा भी है कितनी छोटी, उनमें कितना ज्ञान भरा हुआ है, कितना अच्छा शुद्ध बर्तन चाहिए, कोई संकल्प भी ना उठे। ତେଣୁ ବାବା କହୁଛନ୍ତି ଧ୍ୟାନ ଦିଅ ଯେ କୌଣସି ଉଲ୍ଟା ସୁଲ୍ଟା ସଂକଳ୍ପ ନ ଚାଲୁ, କୌଣସି ବିକଳ୍ପ ନ ଚାଲୁ, ବୁଦ୍ଧିକୁ ପୁରା ଶୁଦ୍ଧ କର, ସଫା କର, ତେବେ ବୁଦ୍ଧିରେ ଜ୍ଞାନ ରହିପାରିବ। उनमें कितना ज्ञान भरा हुआ है, उल्टे सुलटे संकल्प सब बंद हो जाना चाहिए।
ସେଇଟା ତ ଛେଦ ନା। ଆମେ ଭାବୁଛନ୍ତି କେତେ ସାରା ଆଜି ମୁଁ ପଏଣ୍ଟ ମନେ ରଖିଲି, ଆଜି ପୁରା ମୁରଲି ମୁଁ ଶୁଣୁଛି, ପଚାରିଲା ବେଳେ କିଛି ମନେ ରହୁନି, କାହାକୁ ବୁଝେଇ ପାରୁନାହାନ୍ତି, କିଛି ମନେ ରହୁନି, ଅର୍ଥ କଣା ଦେଇକି ପଳଉଛି। କଣାଟାକୁ ବନ୍ଦ କରିବା ନା। ହେଲେ କଣା କୋଉଟା? କଣା କୋଉଟା? ଘଣ୍ଟାଟେ ଶୁଣିକି ଗଲେ, ତାପରେ ବ୍ୟର୍ଥ ଚଲେଇଲେ, ଉଲ୍ଟା ସୁଲ୍ଟା ସଂକଳ୍ପ ଚଲେଇଲେ, ତ ସେଇ ଛେଦ ଦେଇକି ସାରା ଜ୍ଞାନ ବହିକି ପଳଉଛି। ତେଣୁ ବାବା କହୁଛନ୍ତି ତାକୁ ବନ୍ଦ କର। सब तरफ से बुद्धि योग हटाना है। मेरे साथ योग लगाते लगाते बर्तन सोना बना दो जो रत्न ठहर सके। ବାବା କହୁଛନ୍ତି ସବୁଥିରେ ବୁଦ୍ଧିକୁ ହଟେଇ ଦିଅ, ମୋ ସହିତ ବୁଦ୍ଧି ଯୋଗ ଲଗାଅ ନିରନ୍ତର, ତେବେ ବୁଦ୍ଧି ପାବନ ହେବ, ଆଉ ସେ ପାବନ ବୁଦ୍ଧିରେ ଜ୍ଞାନ ରତ୍ନ ଧାରଣା ହେଇପାରିବ। पुरुषार्थ करना बच्चों का काम है, इसमें मेहनत लगती है। ମୁଁ ଆତ୍ମା ଅଟେ, ବାବାର ସନ୍ତାନ ଅଟେ, ବୁଦ୍ଧିକୁ ଲଗାଇବା ପାଇଁ ଆମେ ମେହନତ କରୁଛନ୍ତି ନା, ମନ ବୁଦ୍ଧିକୁ ବାବା ପାଖରେ ଏକାଗ୍ର କରୁଛନ୍ତି, ସେଥିରେ ତ ପୁରୁଷାର୍ଥ। ବାବା କହୁଛନ୍ତି କରିବା ଜରୁରୀ, ନ ଲାଗିଲେ ବି ଲାଗିଲା ପର୍ଯ୍ୟନ୍ତ ପୁରୁଷାର୍ଥ କରିବା, ଅଭ୍ୟାସ କରିବା। एम ऑब्जेक्ट तो बाप बता देते हैं, अब ही इतना ऊंच पद पा सकेंगे। ବର୍ତ୍ତମାନର ପୁରୁଷାର୍ଥ ଆଧାରରେ, ପଢ଼ାଇ ଆଧାରରେ ଭବିଷ୍ୟତରେ ଉଚ୍ଚ ପଦ ପ୍ରାପ୍ତି ହେବ। कोई भी उल्टा सुल्टा संकल्प ବା ବିକଳ୍ପ ना आए। ବାବା କୃଷ୍ଣ ଆର ଧ୍ୟାନ ରଖ, ପରହେଜ ରଖ, କୌଣସି ଉଲ୍ଟା ସୁଲ୍ଟା ସଂକଳ୍ପ ମନରେ ନ ଆସୁ। बाप ही नॉलेज का सागर, हद बेहद से पार है। सब बैठे समझाते, तुम समझते हो बाबा हमको देखते हैं। ଭାବୁଛନ୍ତି ବାବା ଆମକୁ ଦେଖୁଛନ୍ତି? ବାବା ଦେଖୁଛନ୍ତି? बाबा कहते हम तो हद बेहद से पार ऊपर चला जाता हूँ। ବାବା କହୁଛନ୍ତି ମୁଁ ହଦ ବେହଦ ଠାରୁ ଉର୍ଦ୍ଧ୍ୱ ପରମ ଧାମକୁ ଚାଲି ଯାଉଛି। मैं रहने वाला भी वहाँ का हूँ। ବାବା ହେଉଛନ୍ତି ପରମ ଧାମ ନିବାସୀ। ହେଲେ ଆମେ କୋଉ ଧାମର ନିବାସୀ? ଆମର ଘର କୋଉଟା? ପରମାନେଣ୍ଟ ଘର ପରମ ଧାମ ଅଟେ। तो तुम भी हद बेहद से पार चले जाओ। ଆମର ବାପା ଯେମିତି ପିଲାମାନଙ୍କୁ ସେମିତି ଶିଖଉଛନ୍ତି। ତେଣୁ ସେଇଟା ସମ୍ଭବ କେତେବେଳେ ହେବ, ସହଜ କେତେବେଳେ ହେବ? ଯେତେବେଳେ ନିଜକୁ ଆତ୍ମା ବୋଲି ଭାବିବା, ସାମ୍ନା ବାଲାକୁ ଆତ୍ମା ରୂପରେ ଦେଖିବାର ଅଭ୍ୟାସ କରିବା। ଆତ୍ମିକ ଦୃଷ୍ଟିବୃତ୍ତି ଯେତେ ପକ୍କା ହେବ, ତେବେ ଆମର ବୁଦ୍ଧି ଦୃଷ୍ଟି କୋଉଠି ଯିବ? ଏଇ ଦୁନିଆରେ ଆଉ ରହିବନି। କୋଉଠିକି ଯିବ? ଆଠୁ ପାର ପରମ ଧାମରେ ରହିବ, ସବୁଠୁ ଉପରେ, ହଦ ବେହଦ ଠାରୁ ପାର। संकल्प विकल्प कुछ भी न आए। ବାବା କହୁଛନ୍ତି ଯେମିତି ସଂକଳ୍ପ ବିକଳ୍ପ କିଛି ବି ନ ଆସୁ, ମନ ବୁଦ୍ଧିର ଲାଇନ୍ ପୁରା କ୍ଲିୟର ରହୁ। इसमें मेहनत चाहिए। ମନ ବୁଦ୍ଧିକୁ ଏକାଗ୍ର କରିବା ପାଇଁ, ଲାଇନ୍ କ୍ଲିୟର କରିବା ପାଇଁ ମେହନତ ଜରୁରୀ। ଯଦି ଲାଇନ୍ ଠିକ୍ ନଥିବ ଆମେ ପହଞ୍ଚି ପାରିବା କି? ସମୟ ଲାଗିବ। ଯଦି ଠିକ୍ ଅଛି ଗୋଟେ ସେକେଣ୍ଡରେ ସମ୍ଭବ ହେବ। ମୁଁ ଆତ୍ମା ଭ୍ରୁକୁଟିରୁ ବାହାରିଲି, ଗୋଟେ ସେକେଣ୍ଡରେ କେଉଁଠି ପହଞ୍ଚିଲି? କେଉଁଠି? ସୂର୍ଯ୍ୟ ଚନ୍ଦ୍ର ତାଠାରୁ ଉପରେ ସୂକ୍ଷ୍ମ ବତନରେ, ତାଠୁ ଉପରେ ମୂଳ ବତନରେ। ତେଣୁ ବାବାକୁ ଏଇଟା ବାର ବାର ଅଭ୍ୟାସ କର। तो गृहस्थ व्यवहार में रहते कमल फूल समान बनना है। हथ कारडे ଦିଲ ୟାରଡେ। ହାତରେ ସବୁ କାମ କର, କିନ୍ତୁ ବୁଦ୍ଧିରେ ବାବାକୁ ମନେ ପକାଅ। गृहस्थी तो बहुत है, गृहस्थी जितना उठाते हैं उतना घर में रहने वाले बच्चे नहीं है। ଏମିତି ବହୁତ କମ୍ ଅଛନ୍ତି ଗୃହସ୍ଥୀ ବାଲା, ଯେଉଁମାନେ କି ଆଶ୍ରମରେ ରହିବା ବାଲା ଠାରୁ ମଧ୍ୟ ଉଚ୍ଚକୁ ଯାଇପାରିବେ। ଏମିତି ବି ଅଛନ୍ତି ନା ନାଇଁ? ଯେମିତିକି ଗୃହସ୍ଥୀ କିଏ ଥିଲେ? ଜାନକୀ ଦାଦି ଥିଲେ, ଦିଦି ମନମୋହିନୀ ଥିଲେ, ଶିବାନୀ ଦିଦି ବି, ନା ନାଇଁ? ତେଣୁ ବାବା କହୁଛନ୍ତି ଯାଇପାରିବେ। सेंटर चलाने वाले, मुरली चलाने वाले भी नापास हो जाते और पढ़ने वाले ऊंच चले जाते। କୋଉଠି କୋଉଠି ଏମିତି ଅଛି ନା ନା? आगे तुमको सब मालूम पड़ता जाएगा, बाबा बिल्कुल ठीक बताते। ଏବେ ଟିକେ ଦ୍ୱନ୍ଦ୍ୱ ତିଆରି ହେଉଛି, ସତରେ ସେମିତି ହବ, କିନ୍ତୁ ଆଗକୁ ଗଲେ ଜଣା ପଡ଼ିଯିବ ନା ନାଇଁ ଯେ ବାବା ଯାହା କହୁଛନ୍ତି ଠିକ୍ କହୁଥିଲେ। हमको जो पढ़ाते थे उनको माया खा गई। ଏମିତି ବି ଶୁଣୁଛନ୍ତି ନା, ଯେହେତୁ ପୁରୁଷାର୍ଥ କରୁଥିଲେ, ମୁରଲି ଚଲାଉଥିଲେ, ପାଠ ପଢ଼ଉଥିଲେ, ତାକୁ ମଧ୍ୟ ମାୟା ଗ୍ରାସ କରିଦେଲା। महारथी को माया एकदम हब कर गई। ମହାରଥୀ ଆତ୍ମାକୁ ମଧ୍ୟ ମାୟା ଏକଦମ ଖାଇଯାଉଛି। ତେଣୁ କାହାକୁ ଦେଖିକି ଆମେ କହିପାରିବାନି ଏ ପୁରା ପକ୍କା। କେତେବେଳେ ବି କାହାକୁ ବି ମାୟା ଆସିପାରେ, ତାକୁ ତଳକୁ ଖସେଇ ପାରେ। ତ ମାୟା ବି ଟ୍ରେଟର ବନ जाते। ଆଉ ଯେଉଁମାନେ ଛାଡ଼ିକି ଯିବେ ବାବା ଘରକୁ କ'ଣ କରିବେ? ଟ୍ରେଟର କାମ କରିବେ, ଏପଟ କଥା ସେପଟେ, ନା ନା, ବିଶ୍ୱାସଘାତକ କାମ କରିବେ। बिलात में भी ट्रेटर बन पड़ते हैं। ନିଜ ଜାଗାରେ ତାକୁ ବାହାର କରିଦେଲେ, ରହିପାରିଲେନି, କୋଉଠିକି ଯିବେ? ଅନ୍ୟ ଦେଶକୁ ଯାଉଛନ୍ତି, ଟ୍ରେଟର କାମ କରୁଛନ୍ତି। ଯେଉଁମାନେ ଶରଣ ଦେଲେ, कहाँ कहाँ जाकर शरण लेते हैं, जो पावरफुल होते उस तरफ चले जाते। ଦୁନିଆରେ ବି ସେମିତି ହେଉଛି ନା, ଗୋଟେ ଜାଗାରୁ ବାହାରି ପଡ଼ିଲେ ଆଉ ଯେଉଁମାନେ ତାଠୁ ଆହୁରି ଶକ୍ତିଶାଳୀ ଥିବେ ତାଙ୍କ ପାଖରେ ଶରଣ ନେବେ। ହେଲେ ସବୁଠୁ ଶକ୍ତିଶାଳୀ କିଏ? ସର୍ବଶକ୍ତିମାନ କିଏ? ଶିବ ବାବା। ତ ତାଙ୍କର ଆମେ ଶରଣ ନେଇଛନ୍ତି। इसी समय तो मौत सामने है ना, तो बहुत ताकत वाले पास जाएंगे। अभी तुम समझते हो बाप ही पावरफुल है। ଆଉ କୋଉଠି ଯିବାର ନାହିଁ। ବାବା ହେଉଛନ୍ତି ସର୍ବଶକ୍ତିମାନ, ସବୁଠୁ ପାୱାରଫୁଲ। बाप है सर्वशक्तिमान, हमको सिखलाते सिखलाते सारे विश्व का मालिक बना देते, वहाँ सब कुछ मिल जाता है। ବାବା ଆମକୁ ଶିକ୍ଷା ଦେଇକି ଏତେ ଯୋଗ୍ୟ ବନାଉଛନ୍ତି, ବିଶ୍ୱର ମାଲିକ ବନେଇ ଦେଉଛନ୍ତି, ଯେଉଁଠି କିଛି ବି ଅପ୍ରାପ୍ତି ନଥିବ, ସବୁ କିଛି ପ୍ରାପ୍ତି ଥିବ। कोई अप्राप्त वस्तु नहीं होती जिसकी प्राप्ति के लिए हम पुरुषार्थ करें। କାହା କଥା କହୁଛନ୍ତି ବାବା? ସତ୍ୟଯୁଗର ସ୍ୱର୍ଗର ମହିମା କରୁଛନ୍ତି ଯେ ସେଠି ସବୁ କିଛି ପ୍ରାପ୍ତି ଥିବ, ଅପ୍ରାପ୍ତି ବୋଲି କୌଣସି ବସ୍ତୁ ନଥିବ। वहाँ कोई ऐसी चीज होती नहीं जो तुम्हारे पास ना हो। ବର୍ତ୍ତମାନ ଦୁନିଆରେ ଯେମିତି କମି ରହୁଛି, କାହା ପାଖରେ କିଛି ବି ତ କମି ରହୁଛି, ଯେତେ ଯାହା ଥିଲେ ବି, କିନ୍ତୁ ସେଠି କିଛି ବି କମି ରହିବନି। ଭିତରୁ ବି ଭରପୁର, ବାହାରେ ବି ଭରପୁର, ଆତ୍ମା ବି ପୁରା ଭରପୁର ଥିବ ଆଉ ସ୍ଥୂଳ ଧନ ମଧ୍ୟ ସବୁ କିଛି ଭରପୁର ଥିବ। ଧନ, ସ୍ୱାସ୍ଥ୍ୟ, ଖୁସି ସବୁଥିରେ ଭରପୁର ଥିବେ। सो भी नंबरवार पुरुषार्थ अनुसार पद पाते हैं। बाप बिगर ऐसी बातें कोई नहीं जानते। सब है पुजारी, भले बड़े बड़े शंकराचार्य, भले बड़े बड़े शंकराचार्य आदि है। बाबा उन्हों की महिमा भी सुनाते। पहले पवित्रता की ताकत से भारत को बहुत अच्छा थमाने निमित्त बनते हैं। ଶଙ୍କରାଚାର୍ଯ୍ୟ ଆଦିକର ମଧ୍ୟ ବାବା ମହିମା କରୁଛନ୍ତି ଯେ ସେମାନେ ଯେତେବେଳେ ସନ୍ନ୍ୟାସ ଧର୍ମକୁ ଗ୍ରହଣ କଲେ, ତାଙ୍କ ପାଖରେ ତାକତ ଥିଲା। ଆରମ୍ଭ ସମୟରେ ସେମାନଙ୍କ ପାଖରେ ସତୋପ୍ରଧାନର ଶକ୍ତି ଥିଲା, ତେଣୁ ପବିତ୍ରତାର ଶକ୍ତି ଥିଲା।
ଯେ ଭାରତକୁ ପୁରା ସମ୍ଭାଳିବା ପାଇଁ ନିମିତ୍ତ ହେଇଥିଲେ। सो भी जब सतो प्रधान होते, अभी तो तमो प्रधान है, उनमें क्या ताकत रखी है? ଯେତେବେଳେ ସତୋ ପ୍ରଧାନ ଥିଲେ ଶକ୍ତି ଥିଲା, ଏବେ ତ ତମ ପ୍ରଧାନ ହେଇଗଲେ, ତ ଶକ୍ତି କିଛି ଅଛି କି? କିଛି ବି ନାହିଁ। अभी तुम जो पुजारी थे सो फिर पूज्य बनने का पुरुषार्थ कर रहे हो। अभी तुम्हारी बुद्धि में सारा ज्ञान है। ଅଛି ସାରା ଜ୍ଞାନ ନା ସବୁ ପଳେଇଲା ବହିକି? ଜୟନ୍ତୀ ମାତାଜୀ। बाबा कहते अभी तुम्हारी बुद्धि में सारा ज्ञान है, बुद्धि में धारणा रहे तो तुम समझाते रहो। ଯଦି ଧାରଣା ଅଛି କ'ଣ କରିବେ? ଢେର ସାରା ଧନ ଅଛି, କ'ଣ କରିବେ? ବାଣ୍ଟିବେ ନା ରଖିବେ? ହଁ, ବାଣ୍ଟିଲେ ବଢ଼ିବ ନା ରଖିଲେ ବଢ଼ିବ? ସ୍ଥୂଳ ଧନ ତ ବାଣ୍ଟିଲେ ସରିଯିବ, କିନ୍ତୁ ଅବିନାଶୀ ଜ୍ଞାନ ରତ୍ନର ଧନ ଯେତେ ବାଣ୍ଟିବେ ସେତେ ବଢ଼ିବ। ତେଣୁ କିଏ ବାଣ୍ଟି ପାରିବେ? ଯାହା ପାଖରେ ଷ୍ଟକ୍ ଥିବ। ଯିଏ ଧାରଣା କରିବେ ତ ସେମାନେ ବାଣ୍ଟିବେ। बाप को भी याद करो। ବାବା କହୁଛନ୍ତି ଧାରଣା ହେଇଥା ଚାଲୁ, ବୁଝେଇ ଚାଲ, ବାବାକୁ ମଧ୍ୟ ମନେ ପକାଉଥାଅ। बाप ही सारे झाड़ का राज समझाते, बच्चों को मीठा भी ऐसा बनने का है। କା ଭଳିଆ ମିଠା? କା ଭଳିଆ ମିଠା ହେବା? ବାବା ଭଳିଆ। युद्ध है ना, माया के तूफान भी बहुत आते हैं, सब सहन करना पड़ता है। ବାବା କହୁଛନ୍ତି ଯୁଦ୍ଧ କ୍ଷେତ୍ରରେ ଯଦି ଅଛନ୍ତି, ଯୁଦ୍ଧ ତ କରିବାକୁ ପଡ଼ିବ। ହେଲେ କାହା ସହିତ ଯୁଦ୍ଧ କରୁଛନ୍ତି? କାହା ସହିତ ଯୁଦ୍ଧ କାହା ସହିତ କରୁଛନ୍ତି? ମାୟା ସହିତ, ହଁ ନାଇଁ? ତେଣୁ ବାବା କହୁଛନ୍ତି ମାୟାର ତୁଫାନ ବହୁତ ଆସିବ, ସହନ କରିବାକୁ ମଧ୍ୟ ପଡ଼ିବ। बाप की याद में रहने से तूफान सब चले जाएंगे। ଯଦି ତୁଫାନ ଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ତାର ଆଧାର ହେଲା ବାବାର ୟାଦ। हाथ मताई का खेल बताते हैं ना, मोलरा डालते थे, माया चली जाती थी। ହାତ ମତାଇରେ ଖେଳ ବହୁତ ବଡ଼ କାହାଣୀ ଦେଖାହେଇଛି। ତାର ଗୋଟେ ଭାଗ ଯେମିତି ଦେଖାହେଇଛି, ମୁଖରେ ମୁହଲରା ପକେଇବା ଦ୍ୱାରା ଯେଉଁ ଦାନବ ଆଟାକ୍ କରିବା ପାଇଁ ଆସୁଥିଲେ ସେ ଭାଗି ଯାଉଥିଲେ। ତ ଏଇଠି ମୁହଲରା କୋଉଟା? ମାୟାକୁ ଭଗେଇବାର ମୁହଲରା କୋଉଟା? ବାବା କହୁଛନ୍ତି ମୁଖରେ ବାବାର ୟାଦ ରୂପୀ ମୁହଲରା ପକେଇ ଦିଅ, ହେଲେ ମାୟା ଦୌଡ଼ିକି ପଳେଇବ। माया बड़ी तीखी है, मोलरा निकालने से माया आ जाती थी। ଦେଖା ହେଇଥିଲା କାହାଣୀରେ, ମୋଲରା ପକେଇଦେଲେ ସେ ଦାନବ ପଳଉଥିଲା ଯିଏ ଆଟାକ୍ କରିବାକୁ ଆସୁଥିଲା। ଯେତେବେଳେ ମୋଲରା ମୁଖରୁ ବାହାର କରିଦେଉଥିଲେ, ଆଉ ଥରେ ମାୟା ପଳେଇ ଆସୁଥିଲା, ନା ନାଇଁ? ସେମିତି ବାବାକୁ ୟାଦ କଲେ ମାୟା ପଳେଇଯିବ, ଯଦି ଭୁଲିଗଲେ ପୁଣି ଥରେ ମାୟା ଆସିଯିବ। ଅଛି ନା ଅନୁଭବ? ବାବାକୁ ଯେତେବେଳେ ଭୁଲୁଛନ୍ତି ସେତେବେଳେ ମାୟା ଆମ ଉପରେ ଆଟାକ୍ କରୁଛି। छुई मुई होती है ना, हाथ लगाओ तो मूर्छा जाते हैं। ହଁ, ଲାଜକୁଳି ଲତା କିଏ ଅଛନ୍ତି? ହଁ, ଲାଜକୁଳି ଗଛ ଦେଖିଛନ୍ତି? ତାକୁ ଟିକିଏ ହାତ ଲଗେଇଲେ ଝାଉଁଳି ଯାଉଛି। ସେମିତି ଆମର ଅବସ୍ଥା କି? ଟିକିଏ କ'ଣ ପରିସ୍ଥିତି ଆସିଲା, ଟିକିଏ କ'ଣ କହିଲେ ପୁରା ଉଦାସୀ, ଝାଉଁଳି ଗଲେ, ହେ ନାଇଁ? ଆଉ ରୌନକ ନାହିଁ, ଆଉ ଖୁସି ନାହିଁ, ସେମିତି। तो बाबा कहते माया बड़ी तीखी है, इतना ऊंच पढ़ाई पढ़ते पढ़ते बैठे बैठे गिरा देती है। ହଁ, ବାବା କଣ ବସି ବସି ତଳେ ସବୁ ପଡ଼ି ଯାଉଛନ୍ତି, ପଡ଼ିନାହାନ୍ତି ତଳେ? इसलिए बाप समझाते रहते, अपने को भाई भाई समझो, फिर हद बेहद से पार चले जाएंगे। ହଦ ବେହଦ ଠାରୁ ପାରକୁ ଯିବାର ଅଛି, ପାର ବତନକୁ, ନିର୍ବାଣ ଧାମକୁ। ହେଲେ କେମିତି ସହଜ ହେବ? ଆମେ ଆତ୍ମା ଭାଇ ଭାଇ ଅଟୁ। ମୁଁ ଆତ୍ମା ଅଟେ, ସାମ୍ନା ବାଲା ବି ଆତ୍ମା ଅଟେ।
ଯେତେ ଆତ୍ମିକ ଦୃଷ୍ଟି ପକ୍କା ହେବ, ତେବେ ଆମର ବୁଦ୍ଧି ଏଇ ହଦର ବେହଦର ଦୁନିଆରେ ରହିବନି। କୋଉଠିକି ଯିବ? ପରମ ଧାମକୁ ଯିବ। शरीर ही नहीं तो फिर दृष्टि कहाँ जाएगी? ଯଦି ଆମେ ନିଜକୁ ଆତ୍ମା ଭାବିଲେ, ସାମ୍ନାରେ ଆତ୍ମାକୁ ଦେଖିଲେ, ଶରୀର ହିଁ ନାହିଁ ତ ଦୃଷ୍ଟି କୁଆଡ଼େ ଯିବ? इतनी मेहनत करनी है, सुनकर फा नहीं हो जाना। ହଁ, ବାବା କହୁଛନ୍ତି ଏତିକି ମେହନତ କରିବାର ଅଛି ଦିନ ସାରା ଭିତରେ ଆତ୍ମିକ ଦୃଷ୍ଟି, ଆତ୍ମିକ ବୃତ୍ତି କେମିତି ବନିବ ତାର ଅଭ୍ୟାସ ଜାରି କରିବା। ଯେ ମୋ ଆତ୍ମା ଦେଖିବା ବାଲା, ମୋ ଆତ୍ମା କହିବା ବାଲା, ମୋ ଆତ୍ମା ହାତ ଦ୍ୱାରା କର୍ମ କରୁଛି, ଏମିତି ପୁରା ଅଭ୍ୟାସ ଦରକାର। ହେଲେ ଯାଇକି ସହଜ ହେବ। ବାବା କହୁଛନ୍ତି ଶୁଣିକି ବେହୋସ ହେଇଯାଅନି। ଏତିକି ତ ହେଇପାରିବନି, ମାତାମାନେ କରିପାରିବେ? ଛାନିଆ ଲାଗୁନି? ହଁ, ବାବା କହୁଛନ୍ତି ବେହୋସ ହେଇଯାଅନି। कल्प कल्प तुम्हारा पुरुषार्थ चलता है और तुम अपना भाग्य पाते हो। କଳ୍ପ କଳ୍ପ ଏମିତି ପୁରୁଷାର୍ଥ ଜାରି ରହୁଛି, ରାଜ୍ୟ ଭାଗ୍ୟ ବି ଆମେ ହିଁ ପ୍ରାପ୍ତ କରୁଛନ୍ତି। କରିଥିଲେ ଆଉ କରିବା ସହଜ ନା? ବାର ବାର ଆମେ କରୁଛନ୍ତି ତ ମୁସ୍କିଲ କ'ଣ? बाप कहते पढ़ा हुआ सब भूलो, बाकी जो कभी नहीं पढ़े हो वह सुनो और याद करो। ଆଗରୁ ଯାହା ପଢ଼ିଥିଲେ ସେସବୁକୁ ଭୁଲିଯିବା। ଯେଉଁଟା କେବେ ବି ପଢ଼ି ନାହାନ୍ତି, ଶୁଣି ନାହାନ୍ତି, କେଉଁଟା ବାବା ଯେଉଁଟା ପଢ଼ଉଛନ୍ତି, ବାବା ଯାହା ଶୁଣାଉଛନ୍ତି, ବାବା କହୁଛନ୍ତି ତାକୁ ହିଁ ଶୁଣ, ଅନ୍ୟମାନଙ୍କୁ ଶୁଣାଅ। उनको कहा जाता है भक्ति मार्ग। तुम राज ऋषि हो ना? ବାବା ଟାଇଟଲ ଦେଲେ ରାଜ ଋଷି, ରାଜା ବି ଋଷି ବି। जटाएं खुली हो और मुरली चलाओ। ବାବା କଣ ଚୁଟି ସବୁ ଖୋଲା ରଖିକି ମୁରଲି ଚଲାଅ। ଆଗରୁ ସେମିତି ଦାଦି ଦିଦିମାନେ ଥିଲାବେଳେ ହେଉଥିଲା। ବ୍ରହ୍ମା ବାବା ଥିଲା ସମୟରେ ସବୁ ଚୁଟି ଖୋଲା ରଖୁଥିଲେ। ହଁ, साधु संत आदि जो सुनाते हैं वो सब है मनुष्यों की मुरली। ସାଧୁ ସନ୍ଥ ଯାହା ଶୁଣାଉଛନ୍ତି ସେଟା ହେଉଛି ମନୁଷ୍ୟର ଜ୍ଞାନ। यह है बेहद के बाप की मुरली। ଆମେ ଯେଉଁ ଜ୍ଞାନ ଶୁଣୁଛନ୍ତି ବେହଦର ବାବାର ମୁରଲି। सतयुग त्रेता में ज्ञान के मुरली की दरकार है? ସତ୍ୟଯୁଗରେ ଏମିତି ବସିକି ମୁରଲି ଶୁଣିବା ଏବେ ଯେମିତି ଶୁଣୁଛନ୍ତି? ହଁ, नहीं। ବାବା କହୁଛନ୍ତି दरकार ही नहीं है वहाँ, ना ज्ञान को ना भक्ति की दरकार है। ବାବା କହୁଛନ୍ତି ସେଠି ଜ୍ଞାନର ଦରକାର ନାହିଁ କି ଭକ୍ତିର ଆବଶ୍ୟକ ନାହିଁ। यह ज्ञान तुमको मिलता है इसी संगम युग पर और बाप ही देने वाला है। ସଙ୍ଗମ ଯୁଗରେ ହିଁ ଜ୍ଞାନ ମିଳୁଛି, ଦବା ବାଲା କିଏ? ଜ୍ଞାନର ସାଗର ଶିବ ବାବା। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार କଣ କହିଲେ ବାବା ଆଜି ସାବିତ୍ରୀ ଭଉଣୀ?
ବାବା କହିଲେ ମାନେ ଜ୍ଞାନ ଚର୍ଚ୍ଚା କରିକି ପବିତ୍ର ହେବା। ଯାହା ଶବ୍ଦ ମାନେ ପଇସା ଦେଇ କହୁଛନ୍ତି ପବିତ୍ର ହେବା।
ହଁ, ଶାନ୍ତି ଭଉଣୀ?
ବାବା କହୁଛନ୍ତି ଆଜି ପବିତ୍ରତାର ଧାରଣା ଦ୍ୱାରା ବୁଦ୍ଧିକୁ ସୁନାର ରତ୍ନ ବନାଇବା।
अच्छा, धारणा फर्स्ट पॉइंट, बुद्धि में ज्ञान रत्न को धारण कर दान करना है। ବାବା କହୁଛନ୍ତି ବୁଦ୍ଧିରେ ଜ୍ଞାନ ରତ୍ନକୁ ଧାରଣ କରିକି ଦାନ କର। हद बेहद से पार ऐसी स्थिति में रहना है जो कभी भी उल्टा सुल्टा संकल्प ବା ବିକଳ୍ପ न आए। କେମିତି ସ୍ଥିତି ଦରକାର? ହଦ ବେହଦ ଠାରୁ ପାର ଏମିତି ସ୍ଥିତିରେ ରହିବା ଯେମିତି ବୁଦ୍ଧିରେ ଉଲ୍ଟା ସୁଲ୍ଟା ସଂକଳ୍ପ ବା ବିକଳ୍ପ ନ ଆସୁ। हम आत्मा भाई भाई है, यही ସ୍ମୃତି ରହେ। ଉଲ୍ଟା ସୁଲ୍ଟା ସଂକଳ୍ପ ଯେମିତି ନ ଆସୁ, ତା ପାଇଁ ଅଭ୍ୟାସ କ'ଣ କରିବା? ବାବା କହୁଛନ୍ତି ହଦ ବେହଦ ଠାରୁ ପାର ସ୍ଥିତିକୁ ବନାଅ। ସେଟା ସହଜ କେତେବେଳେ ହେବ? ମୁଁ ଆତ୍ମା ଭାଇ ଭାଇ ଅଟେ। ନିଜକୁ ଆତ୍ମା ଭାବିବା, ସାମ୍ନାବାଲାକୁ ଆତ୍ମିକ ଦୃଷ୍ଟିରେ ଦେଖିବା। ଯେତେ ଆତ୍ମିକ ଦୃଷ୍ଟି ବନିବ, ତେବେ ଆମର ଦୃଷ୍ଟି ବୁଦ୍ଧି ହଦ ବେହଦ ଠାରୁ ପାର ଯାଇପାରିବ। सेकंड पॉइंट, माया के तूफानों से बचने के लिए मुख में बाप की याद का मेलरा डाल देना है। ବାବା ସବୁ ପ୍ରକାର ମାୟାର ତୁଫାନରୁ ବଞ୍ଚିବା ପାଇଁ ହେଲେ ମୁଖରେ ବାବାର ୟାଦ ରୂପୀ ମୋଲରା ପକେଇ ଦିଅ। सब कुछ सहन करना है। ବାବା କୋଉଠି ଯଦି ସହନ କରିବାକୁ ପଡୁଛି, ସହିଯାଅ। ଛୁଇ ମୁଇ नहीं बनना है। ଟିକେ ଟିକେ କଥାକୁ କ'ଣ କରିବା? ବାବା ଟିକେ ଟିକେ କଥାରେ ଉଦାସୀ ନ ଆସୁ, ଝାଉଁଳି ଯାଅନି। ମାୟା ସେ ହାର नहीं ଖାନା है। ଲାଜକୁଳି ଲତା ହବାର ନାହିଁ କି ମାୟା ଠାରୁ ହାର ଖାଇବାର ନାହିଁ। वरदान, सदा एक के स्नेह में समाये हुए एक बाप को सहारा बनाने वाले सर्व आकर्षण मुक्त भव। ବାବାଜୀ ଆଶୀର୍ବାଦ ଦେଲେ କ'ଣ? ସର୍ବ ଆକର୍ଷଣରୁ ମୁକ୍ତ ହୁଅ। କେମିତି ହେଇପାରିବା? କିଏ ହେଇପାରିବେ? ଯେଉଁ ପିଲାମାନେ ଏକ ବାବାର ସ୍ନେହରେ ସମାଇ ହେଇକି ରହୁଥିବେ ଆଉ ଯେଉଁମାନେ ଏକ ବାବାକୁ ସାହାରା ବନେଇଥିବେ। ହେଲେ ଆମର ସାହାରା କିଏ? ଶୁଭୁନି କିଛି। ଆମର ସାହାରା କିଏ? ଏକ ବାବା ନା ଆଉ କିଏ? ଯଦି କୌଣସି ବ୍ୟକ୍ତିକୁ ସାହାରା ବନେଇଛନ୍ତି, ତେବେ ବାବାର ସାହାରା ଅନୁଭୂତି ହେବନି। जो बच्चे एक बाप के स्नेह में समाये हुए हैं, वे सर्व प्राप्तियों में संपन्न और संतुष्ट रहते हैं। ଆମକୁ ତୃପ୍ତି ଲାଗୁନି, ବାବାକୁ ପାଇଲା ପରେ ସନ୍ତୁଷ୍ଟତା ଆସୁନି, ଭରପୁର ନୁହନ୍ତି। କ'ଣ ପାଇଁ? ବାବାକୁ ପାଇଲା ପରେ ବି କିଛି କମି ଲାଗୁଛି, ଅସନ୍ତୁଷ୍ଟତା ଅଛି, ଅତୃପ୍ତି ଅଛି। କୋଉଥିପାଇଁ? ବାବାର ସ୍ନେହରେ ସମେଇ ନାହାନ୍ତି। ସ୍ନେହ ତ ଅଛି, କିନ୍ତୁ ଏକ ବାବାର ସ୍ନେହରେ ସମେଇକି ନାହାନ୍ତି, ସ୍ନେହର ସାଗର ଭିତରେ ଡୁବି ନାହାନ୍ତି, ହଜି ନାହାନ୍ତି। ଆଉ ଯେଉଁମାନେ ରହୁଛନ୍ତି ସେମିତି, ତେବେ ସବୁ ପ୍ରାପ୍ତିରେ ସମ୍ପନ୍ନ ଆଉ ସନ୍ତୁଷ୍ଟ ରହିବେ। उन्हें किसी भी प्रकार का सहारा आकर्षित नहीं कर सकता। ଏକ ବାବାର ଯଦି ସ୍ନେହରେ ସମେଇକି ରହୁଛନ୍ତି, ତେବେ ଭରପୁର ରହିଲେ, ସନ୍ତୁଷ୍ଟ ରହିଲେ, କୌଣସି ପ୍ରକାର ସାହାରା ଆକର୍ଷିତ କରିବନି। କୌଣସି ବ୍ୟକ୍ତି ନାହିଁ କି ବସ୍ତୁ ନାହିଁ। ଯଦି ଆକର୍ଷିତ କରୁଛି, ଅର୍ଥ ସ୍ନେହର କମି। ନା, ସ୍ନେହର କମି ହେଲେ ସମ୍ପନ୍ନତାର କମି, ସନ୍ତୁଷ୍ଟତାର କମି। उन्हें सहज ही एक बाप दूसरा ना कोई, यह अनुभूति होती है। ବ୍ରାହ୍ମଣ ଜୀବନରେ ଆମକୁ ବେସାହାରା ଲାଗୁଛି, ଏକୁଟିଆ ଲାଗୁଛି, କମି ଲାଗୁଛି। ସବୁ କାରଣ ହେଉଛି ଏକ ବାବାକୁ ଆମେ ସାହାରା ବନେଇ ନାହାନ୍ତି, ଏକ ବାବା ଦ୍ୱିତୀୟରେ କିଏ ନାହିଁ ବୁଦ୍ଧିରେ ପକ୍କା କରିନାହାନ୍ତି, ବାବାର ସ୍ନେହରେ ନିଜକୁ ହଜେଇ ନାହାନ୍ତି। उनका एक बाप ही संसार है। ନା ସଂସାର ଆଉ କିଏ ଅଛି? ହଁ, ସଂସାର କିଏ? ଏକ ବାବା ହିଁ ସଂସାର ଅଟନ୍ତି। एक बाप द्वारा ही सर्व संबंधों के रस का अनुभव होता है। ଏକ ବାବାକୁ ସାହାରା ବନେଇବା, ଏକ ବାବା ଦ୍ୱାରା ସବୁ ସମ୍ବନ୍ଧର ରସକୁ ଅନୁଭୂତି କରିବା, ସବୁ ସମ୍ବନ୍ଧର ସୁଖ ଦବା ବାଲା एक बाबा ही ଅଟନ୍ତି। उनके लिए सर्व प्राप्तियों का आधार एक बाप है, न कि वैभव वा साधन। इसलिए वे सहज आकर्षण मुक्त हो जाते हैं। ସର୍ବ ପ୍ରାପ୍ତିର ଆଧାର କିଏ? ଏକ ବାବା, କୌଣସି ବୈଭବ ବା ସାଧନ ନୁହଁ। ସେଥିପାଇଁ ସହଜରେ ଆକର୍ଷଣ ମୁକ୍ତ ହେଇପାରିବେ। କେମିତି ହେବେ? ଏବେ ବି ଯଦି କୌଣସି ବ୍ୟକ୍ତି, ବସ୍ତୁ, ବୈଭବ, ସାଧନ ଆକର୍ଷିତ କରୁଛେ ନିଜ ଆଡ଼କୁ, ଅର୍ଥ ଏକ ବାବାକୁ ଆମେ ସାହାରା ବନେଇ ନାହାନ୍ତି, ସବୁ ସମ୍ବନ୍ଧର ଅନୁଭୂତି ନାହିଁ, ଏକ ବାବାର ସ୍ନେହରେ ସମୟ ନାହାନ୍ତି। स्लोगन, प्रकृति को पावन बनाना है तो संपूर्ण लगाव मुक्त बनो। କୋଉଥିରେ ମଧ୍ୟ ବୁଦ୍ଧି ନ ଫସ, ନା ଲଗାବ ରହୁ, ନା ଝୁକାବ ରହୁ, ନା ପ୍ରଭାବ ରହୁ। ପ୍ରକୃତିକୁ ଯଦି ପାବନ କରିବାର ଅଛି ତେବେ ସମ୍ପୂର୍ଣ୍ଣ ଲଗାବ ମୁକ୍ତ ହେବା। ଅବ୍ୟକ୍ତ ଇଶାରା ଆଜିର ପଏଣ୍ଟ ଅଛି, सेवा में रहते कहाँ न्यारा बनना होता है और कहाँ प्यारा, इसके ऊपर विशेष अटेंशन दो। ସମସ୍ତେ ତ ସେବାଧାରୀ, ସେବା କରୁଛନ୍ତି, କିନ୍ତୁ ବିଶେଷ ଆଟେନସନ୍ କେଉଁଠି ଦେବା ଯେ କେଉଁଠି ନ୍ୟାରା ହେବାର ଅଛି, ମୋତେ କେଉଁଠି ପ୍ୟାରା ହେବାର ଅଛି। अगर प्यार से सेवा ना करो तो भी ठीक नहीं। ସେବା କରୁଛନ୍ତି, ଯଦି ସ୍ନେହପୂର୍ବକ ଆମେ ସେବା କରୁନାହାନ୍ତି ତେବେ ବି ଠିକ୍ ନାହିଁ। प्यार में फंस कर सेवा करो तो भी ठीक नहीं। ବାବା କୃଷ୍ଣ ପ୍ୟାରରେ ଫସିକି ସେବା କରିବା ଏଇଟା ମଧ୍ୟ ଠିକ୍ ନାହିଁ। तो प्यार से सेवा करो, लेकिन न्यारी स्थिति में स्थित होकर करो, तब सफलता होगी। ବାବା କହୁଛନ୍ତି ସ୍ନେହପୂର୍ବକ ସେବା କର, କିନ୍ତୁ ସ୍ଥିତି କେମିତି? ନ୍ୟାରୀ ସ୍ଥିତିରେ ସ୍ଥିତ ହେଇକି କର, ତେବେ ସେବାରେ ସଫଳତା ମିଳିବ। अगर मेहनत के हिसाब से सफलता कम मिलती है तो क्या କ'ଣ ପ୍ରୋବ୍ଲେମ୍ ହେଲା? ସଫଳତା ମିଳିଲାନି। ଆମେ ମେହନତ ହିସାବରେ ସଫଳତା କମ୍ ମିଳିଲା। ଯେତିକି ଆମେ ପରିଶ୍ରମ କରୁଥିଲେ, ଯେତିକି ଇଚ୍ଛା ରଖିଥିଲେ ସେବାରେ ସଫଳତା ପାଇବା ପାଇଁ, ତାଠୁ କମ୍ ମିଳିଲା। ତାର କାରଣ କେଉଁଟା? जरूर प्यारे और न्यारे बनने के बैलेंस में कमी है। ନିଶ୍ଚିତ ରୂପରେ ପ୍ୟାରା ଆଉ ନ୍ୟାରା ବନିବାର ବାଲାନ୍ସରେ କମି ଅଛି। ତେଣୁ ବାବା କହୁଛନ୍ତି ବାଲାନ୍ସ ରଖ, କେଉଁଠି ନ୍ୟାରା ହେବାର ଅଛି, କେଉଁଠି ପ୍ୟାରା ହେବାର ଅଛି, ତେବେ ସେବାରେ ସଫଳତା ମିଳିବ। ଆଚ୍ଛା, ଓମ୍ ଶାନ୍ତି।